ଧନଞ୍ଜୟ ଜେନା।
କଣ ଅଭିଯୋଗ କଲେ ସ୍କୁଲରେ କଣ ପ୍ରୋବ୍ଲେମ?
ଏଇ ଖିଆ ଦିଆଟା ଠିକ୍ ଟାଇମ୍ରେ ହଉନାହାନ୍ତି। ସାର୍ଙ୍କୁ ପଚାରିଲି, ସେଟା କହିଲେ ମୁଁ ଚାଉଳ ଦେଇଛି ଆଉ ରୋଷେଇଆମାନେ ପାଣି ଆଣିତେ ଗଲେନି। ସାର୍ ଆଣିଦେଲେ ପାଣି, ରୋଷେଇଆ ରାନ୍ଧିବେ। ଆଉ ସାର୍ କହୁଛନ୍ତି ମୁଁ ଆସିଛି 10ଟା ବେଳେ, କିନ୍ତୁ ରୋଷେଇଆ କହୁଛି ଲେଟ୍ ହେଉଛି ଆସିତେ।
କାହାର ଲେଟ୍ ହଉଛି?
ସାର୍ଙ୍କର ଆସିତେ ଲେଟ୍ ହଉଛି।
ଲେଟ୍ ହଉଛି। କେତେଟା ବେଳେ ଖିଆ ଦିଆ?
ଖିଆ ଦିଆ 2ଟା 2:30 ଏମିତି ହଉଛି।
କଣ ଚାହୁଁଛନ୍ତି ଆପଣ?
ଯେମିତି ଚାରିଆଡ଼େ ସ୍କୁଲ ଚାଲିଛି ସେମିତି ହବା ଦରକାର ନିହାତି।
ମୋ ନାଁ ହେଉଛି ପିଣ୍ଟୁ ବାରିକ, ଘର ଛଅଳିଆ। ମୋର ସ୍କୁଲର ତ ଏମିତି ତ ପରିବେଶ ମାଷ୍ଟର ବାବୁ ଜାଣିଥିବେ ଆପଣ, ଆଉ ବାବୁ ମାନେ କହିଥିବେ ବି। ସାର୍ ତ ଆସୁଛନ୍ତି 10ଟା 40 45 କମରେ ତ ଆସୁନାହାନ୍ତି। କହିଲେ ଆମ ପାଖରେ ତ ଗାଳି, କହିଲେ ବି ତାଙ୍କର କାଷ୍ଟ ଅଲଗା କାଷ୍ଟ ଯଦି କହିବେ ଆମ ନାଁରେ କେସ୍ ଫେସ୍ ଭଲ ମନ୍ଦ ସେ ଧମକେଇବେ। ତ ଏମିତି ବି ବହୁତ ଥର ବି ଗେଟ୍ ବାହାରେ ଆମେ ତାଙ୍କୁ ସାର୍କୁ ଠିଆ କରେଇଛୁ।
ଆଜିକାର ଅଭିଯୋଗ କଣ?
ଆବିକାର ଅଭିଯୋଗ ମାନେ ଖାଇବାର ପିଲାମାନଙ୍କୁ ତ 2:30 3ଟା ହେଲାନି। ତ ମୁଁ ଯାଇକି ସାର୍ଙ୍କୁ କହିଲି, ମୁଁ ସାର୍ ନହେଲେ ଯଦି ଖାଇବାର ଅସୁବିଧା ଅଛି ନହେଲେ ପିଲାକୁ ଛାଡ଼ି ଦିଅନ୍ତୁ। ସାର୍ କହିଲେ ନା ନା, ଛାଡ଼ାଯିବନି, 3ଟା ହଉ ପଛେ ଖାଇବ। ତ ପାଣି ତ ଆମର ଟ୍ୟୁବୱେଲଟା ଖରାପ ଥିଲା, ତ ଆମେ ତାକୁ କହିଲେ ଯେ ଏଠି ଜେନା ଆଗରୁ ପାଣି ମିନି ଚାଲିଛି, ସେଠୁ ପାଣି ଆଣିକି ଦେବା ଭଲ ହବ। ତ ସାର୍ ବି ଗଲେନି। ତ ସାର୍ ମାନେ ପିଲାମାନେ ପାଣି ଆଣିଦେଲେ, ସେଇ ପାଣିରେ ସାର୍ ମାନେ ମୁହଁ ଧୋଇବେ, ହାତ ଧୋଇବେ, ଖାଇବେ, ଏଇସବୁ ବେପାର।
ମୋ ନାଁ ହେଉଛି ସୁକାନ୍ତି ସାମନ୍ତ, ମୁଁ ସ୍କୁଲର ରୋଷେଇଆ।
ପିଲାମାନେ ଲେଟ୍ରେ ଖାଉଛନ୍ତି, ଏ ବାବଦରେ କଣ କହିବେ?
ପିଲାମାନେ ସାର୍ ଠିକ୍ ଟାଇମରେ ଆସୁନାହିଁ, ଆମକୁ ମାନେ ଦେବା ପାଇଁ ଲେଟ୍ ହେଉଛି।
ସାର୍ କେତେଟାରେ ଆସୁଛନ୍ତି?
ସାର୍ ଆସୁଛନ୍ତି 10:30, କେବେ 11ଟା ହେଇଯାଉଛି। ଆମେ ସେଠୁ ଜିନିଷ ନେଇକି ବାହାରିବା ବେଳକୁ ମାନେ 12ଟା 1ଟା ନେଇ ହେଇଯାଉଛି।
ସାର୍ ଯାହା କହୁଛନ୍ତି ସବୁ କହିଯାଅ।
ସାର୍ ଆମକୁ ମାନେ ଖରାପ ନଜର ଦେଖୁଛନ୍ତି। ହେଡ୍ ସାର୍। ଆଉ ଆମକୁ ମାନେ ଯଦି ଶାଢ଼ୀ ଗୋଟେ ଯଦି ଛିଡ଼ା ପିନ୍ଧିକି ଆସିବ, କହିଲେ ରାତିରେ କଣା ନା ଦିନ ବେଳେ କଣା ହେଇଛି।
ଆଉ ଦେହର ଟିକେ ଯଦି ଚିହ୍ନ ଦେଖୁଛନ୍ତି, ଯଦି ଟିକେ ଶାଢୀ ଏରକମ ଖସି ଯାଉଛି, ଚିହ୍ନ ଟିକେ ଦେଖୁଛନ୍ତି, ସାର୍ କହୁଛନ୍ତି ସେ ଚିହ୍ନଟା କେତେବେଳେ ରାତିର କିଏ କାମୁଡି ଦେଇଛି ନା କିଏ କଣ ହେଇଛି କି ଏଇଭଳିଆ ସାର୍ ଆମ ସହିତ ମିସବିହେଭ କଥା ବି କରୁଛନ୍ତି।
କହୁଛି ଆମେ ଯଦି ରୋଷେଇ ଘର ଯଦି ମାନେ ଟିକେ ମଥାରେ ଯଦି ନୁଗା ଯଦି ଖସି ପଡୁଛି, କହୁଛନ୍ତି ଖୋଲି ଦେଇକି ବସୁନ।
ଏଇଭଳିଆ ଆମ ସାଥିରେ ସାର୍ ଇଏ କରୁଛନ୍ତି। ଆଉ ତାପରେ ହେଲା ଏଇ ପାଣି, ଆମେ ଦୀର୍ଘ ଆଜିକି 15 ଦିନ, 15 ଦିନ ମାନେ 2 ତାରିଖ ପାଖରୁ ଆମେ ପାଣି ବୋହିକି ରୋଷେଇ କରୁଛୁ। 2 ତାରିଖ ପାଖରୁ ପାଣି ବୋହିକି ରୋଷେଇ କରୁଛୁ। ଆଉ ତାପରେ ସାର୍ଙ୍କୁ ଆମେ ଥରେ କହିଲେ, ସାର୍ ପାଣି ଟିକେ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ନା, ଆମେ ସେଗୁଡ଼ା ମୁଁ ବୁଝିପାରିବିନି, ସେଗୁଡ଼ା ମୁଁ ବୁଝିବିନି, ତମ ରୋଷେଇଆ ତମେ ତୁମର କିସ କରିବ, କେରକମ ରାନ୍ଧିବ, ତୁମେ ସେଟା ବୁଝ। ତାପରେ ଆମେ ପ୍ରେସିଡେଣ୍ଟକୁ ଜଣେଇଲେ ଯେ ସାର୍ ଏଇଭଳିଆ କଥା କହୁଛନ୍ତି। ନା, ତମେ ତାହେଲେ ଯେରକମ ହଉ ଆଣିକି ତାହେଲେ ରୋଷେଇ କର। ଆଜି ଗଲାବେଳକୁ ଆଜି ସେଠି ସେଲୁ ବନ୍ଦ ଅଛି। ଆସିକି ଆମେ ସାର୍ଙ୍କୁ କହିଲେ, ସାର୍ ପାଣି ବାହାରୁ ନାହିଁ, ସେଲୁ ବନ୍ଦ। ଇଏ କହିଲେ ପାଣି ଆଣି ଦିଅନ୍ତୁ। ସାର୍ ତାର କହିଲେ, ତମର ଯାଇକି ପାଣି ଆଣ। ଆଉ କଞ୍ଚା କାଠ ସାର୍ ସବୁଥର କଞ୍ଚା କାଠ ଆଣି ଦଉଛନ୍ତି। କଞ୍ଚା କାଠ କହିଲା ବେଳକୁ ଆମେ 2 ଥର କଣ ମେମ୍ବରକୁ ଦେଖେଇଛୁ, ଗାର୍ଡିଆନ୍ସକୁ ବି ଦେଖେଇଛୁ ଯେ କଞ୍ଚା କାଠ ଆଣି ଦଉଛି, ଆମେ କେରକମ ରୋଷେଇ କରିବା।
କିନ୍ତୁ ଗ୍ୟାସ୍ ତ ଅଛି, ଆମେ ଦେଖୁଛେ ଗ୍ୟାସ୍ ଅଛି।
ଗ୍ୟାସ୍ ଅଛି, କିନ୍ତୁ 3 ବର୍ଷ ହେଲା ଗ୍ୟାସ୍ ଭରା ହଉନି।
ଗୋଟେ ପିଆଜ ଦବ, ଏତିକ ଅଦା ଦବ, ଏତିକ ରସୁଣ ଦବ, ଆମେ କେରକ ଛୁଆମାନଙ୍କୁ ରାନ୍ଧି 20 ଗ୍ରାମ 30 ଗ୍ରାମ ତେଲ ଦବ।
ରାନ୍ଧିକି ଦେବା।
ସେଇଟା ତମର ପ୍ରୋବ୍ଲେମ ଅଛି, ସେଇଟା କହିବନି ଡାଇରେକ୍ଟ ତମେ।
ଆଉ ତମ ନାଁଟା ଟିକେ କହିଲ।
ଶ୍ରୀ ଶିବମ ଜେନା।
ଖାଇବା ନେଇକି ଯେ ଆପଣ ତମର ସମସ୍ୟା ସବୁ କୁହନ୍ତି ଖାଇବା ନେଇକି।
ଆମର ଖାଇବା ସବୁବେଳେ ଏରକ କେତେ ଏରକ ଲେଟ୍ ହବ, କେତେ ନା ଏରକ ଖାଇବା ଭଲ ହବନି, କେତେ ଏରକ
ସାର୍ ଲେଟ୍ରେ ଆଉଛନ୍ତି।
ସାର୍ ବି ଏରକ ଲେଟ୍ରେ ଆସିବେ କି ଆମକୁ ଏରକ ହଁ, ଭଲକି ପଢିବେନି ଦେଖି ଆମର ଯେଟା ପଢିକି ଆସିବ ସେଟା, ଆମର ଯେଟା ପଢିକି ଆସିବ ସେଟା କରିବେନି, ମାନେ ପରୀକ୍ଷା କରିଦେବେ କରୁଛନ୍ତି ଛୁଆ ଯେଟା ପଢିକି ଆସିବେ ସେଟା ଦେବେ, ସେଟା କରିବେନି, ଆଉ ଗୋଟେ ଅଲଗା କରିବେ।
ପଢନ୍ତି ଠିକ। ଖାଇବା ନେଇକି ସାର୍ଙ୍କୁ କହିଛ ଲେଟ୍ ହେଉଛି କି କହିଛ, ପଚାରିଛ ଖାଇବା ଯେ ଲେଟ୍?